ଶୁଭ ସକାଳ ପିଲାମାନେ। ଆଜି ଆମେ ଏକ ନୂଆ ପାଠ ପଢ଼ିବା। ନୂଆ ପାଠଟି ହେଉଛି ଟିକି ଫୁଲର ବାସ। ଛୋଟ ଛୋଟ ଫୁଲ ଯାହା ଆମ ମନକୁ କିଣିନିଏ, ମନ ମୋହିନିଏ। କିଛି ଫୁଲ ପୂଜାରେ ଲାଗନ୍ତି, କିଛି ଫୁଲ ଆମ ଘରର ଫୁଲକୁଣ୍ଡରେ ଶୋଭାବର୍ଦ୍ଧନ କରେ, ଆଉ କିଛି ଫୁଲ ଆମେ ଖେଳାଖେଳିରେ ବ୍ୟବହାର କରିଥାଉ, ଆଉ କିଛି ଫୁଲ ଆମକୁ ଦେଖିଲେ ଆମର ସମସ୍ତ ମନ ହରଣ କରେ। ସେ ଭିତରେ ଅଛି ବିଭିନ୍ନ ଘାସ ଫୁଲ, ଯେଉଁଗୁଡ଼ିକର ବାସ୍ନା ଅଧିକ ନଥିଲେ ମଧ୍ୟ କିନ୍ତୁ ତାଙ୍କର ସୁନ୍ଦରତା ଆମ ମନକୁ କିଣିନିଏ। ସେ ଭିତରେ ଆମେ ଦେଖିଛେ ଟଗର ଫୁଲ, ଯେଉଁଟାକି ଆମେ ପୂଜାରେ ବ୍ୟବହାର କରିଥାଉ। ଇଏ ହେଉଛି ଆମର ଭୂଇଁଲିମ୍ବ, ଯାହାର ଫୁଲର ବାସ୍ନା ନଥିଲେ ମଧ୍ୟ ଏହା ଏକ ଔଷଧୀୟ ବୃକ୍ଷ। ଫୁଲ ଏଇଥିପାଇଁ ସମସ୍ତଙ୍କ ପ୍ରିୟ, କାରଣ ଫୁଲ ପାଖରେ କୋମଳତା ଅଛି, ସୁନ୍ଦରତା ଅଛି ଏବଂ ଦୁଃଖୀ ମନକୁ ଖୁସି କରିବାର ଐଶ୍ୱରୀୟ ଗୁଣ ମଧ୍ୟ ରହିଛି, ଯାହାକୁ ବ୍ୟବହାର କରି ଆମେ ଦେବତାଙ୍କର ବା ଦେବୀଙ୍କର ଅତି ଆପଣାର ହେଇଥାଉ ଏବଂ ଦେବାଦେବୀଙ୍କର ଆଶିଷ ମଧ୍ୟ ଆମେ ପ୍ରାପ୍ତ କରିଥାଉ। କାରଣ ଏହି ଫୁଲକୁ ନେଇ ବିଭିନ୍ନ ଜୀବନ ଜୀବିକା ମଧ୍ୟ ଚାଲିଥାଏ। ଏବେ ଆସ ଆରମ୍ଭ କରିବା ନୂଆ ପ୍ରସଙ୍ଗ, ଟିକି ଫୁଲର ବାସ। ପିଲାମାନେ, ଏବେ ପ୍ରଥମ ପଦଟି ପାଠ କରିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ, ଭଅଁର ଆଉ ମହୁମାଛି ଏ ତିନି ଜଣ ଦିନେ ଏକାଠି ଦେଖା ସାକ୍ଷାତ ହେଲେ ଏବଂ ଦେଖା ସାକ୍ଷାତ ସମୟରେ ଟିକି ଫୁଲଟି ତାର ମନ କଥା ପବନ ଆଉ ଭଅଁରଙ୍କୁ କହିଲା। ସେ କ'ଣ କହିଲା ଆମେ ଦ୍ୱିତୀୟ ପଦରେ ଦେଖିବା। ଏଥର ଦ୍ୱିତୀୟ ପଦ ପାଠ କରିବା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ତାହେଲେ ଏଇ ଟିକି ଫୁଲଟି ତାର ମନ କଥା କ'ଣ କହିଲା କାହାକୁ? ପବନ, ଭଅଁର ଆଉ ମହୁମାଛିକୁ କହିଲା ଯେ ଜଗତ କରତା ବୋଲେ ଈଶ୍ୱର ଭଗବାନ ମୋତେ କେତେ ଆଦରର ସହିତ ଏ ଧରାପୃଷ୍ଠକୁ ଆଣିଲେ। ମୁଁ ଛୋଟ ଚାରା ଗଛଟିଏ ଥିଲି, ତାପରେ ଚାରା ଗଛରୁ ବଡ଼ ଗଛ ହେଲି, ସେଇ ବଡ଼ ଗଛ ଭିତରୁ ମୁଁ ଛୋଟିଆ କଢ଼ଟିଏ ହେଇକି ବାହାରିଲି ଏବଂ ଛୋଟ କଢ଼ଟି ପୁଣି ବଡ଼ ଫୁଲରେ ପରିଣତ ହେଇଯାଇଛି। ତେଣୁ ଜଗତକର୍ତ୍ତା ଅର୍ଥାତ୍ ସୃଷ୍ଟିକର୍ତ୍ତା ଈଶ୍ୱର ମୋତେ କେତେ ଯତ୍ନରେ ଏ ପୃଥିବୀ ଭିତରେ ବଢ଼େଇଛନ୍ତି, ମୋତେ ଏ ପୃଥିବୀ ପୃଷ୍ଠକୁ ସିଏ ଆଣିଛନ୍ତି। ଏଥର ତୃତୀୟ ପଦର ଅର୍ଥ ଜାଣିବା। ତୃତୀୟ ପଦର ଅର୍ଥ ଜାଣିବା ଆଗରୁ ଆମେ ଟିକେ ସେ ପଦଟିକୁ ପଢ଼ିବା। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର, ତାଙ୍କର ବୋଲେ ଏଠି ଭଗବାନଙ୍କୁ କୁହାଯାଇଛି। ତେଣୁ ଭଗବାନଙ୍କର ଭାବନା ଭିତରେ କେହି ଜାଣିପାରନ୍ତିନି, କେହି ପଶିପାରନ୍ତିନି। ତେଣୁ ଭଗବାନଙ୍କର ଭାବନା ଅଟଇ ଅପାର, ବହୁତ ବଡ଼, ବହୁତ ଆଶା ନେଇ, ବହୁତ ଆକାଂକ୍ଷା ନେଇ, ବହୁତ ଶୁଭ ମନାସି ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ଫୁଲଟି କହୁଛି ଭାବନା ତାଙ୍କର ଅଟଇ ଅପାର, ତାଙ୍କ ଭାବନାଟି ବହୁତ କିଛି ଅଛି।
ବହୁତ କିଛି ମୂଲ୍ୟ ଅଛି। କିଏ ବା ପାରିବ କଳି? କେହି ତାହାକୁ ଅଳି ପାରିବେନି, ଭାବି ପାରିବାନି, ମୂଲ୍ୟାଙ୍କନ କରିପାରିବେ ନାହିଁ। ଏଥର ଚତୁର୍ଥ ପଦର ଅର୍ଥ ଜାଣିବା। ଚତୁର୍ଥ ପଦର ଅର୍ଥ ଜାଣିବା ଆଗରୁ ଆମେ ଟିକେ ପଢ଼ିବା। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଫୁଲ ପୁଣି କହୁଛି, ନୀତି ମୁଁ ଡାକଇ, ମୁଁ ତୁମକୁ ପ୍ରତ୍ୟେକ ଦିନ ଡାକୁଛି। ସକାଳୁ ଯେତେବେଳେ ମୁଁ କଢ଼ରୁ ଫୁଲ ହୁଏ ସେତିକିବେଳେ ମୁଁ ଡାକିଥାଏ। କ'ଣ ଡାକିଥାଏ? ଭକତି ଅନ୍ତରେ, ପୁରା ଭକ୍ତି ସହକାରେ ମୁଁ ଡାକୁଥାଏ, ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ଲୀଳାମୟ, ଯେଉଁ ବାସଟିକ, ଯେଉଁ ବାସନା ଟିକିକ ମୋତେ ମାଖି ଦେଇଅଛ, ମୋତେ ଯେଉଁ ବାସନା ଟିକିକ ଦେଇଛ ପ୍ରତି ପାଖୁଡ଼ାରେ ମୋର, ଅର୍ଥାତ୍ ମୋର ପ୍ରତିଟି ପାଖୁଡ଼ା ଯଦି ତୁମେ ଶୁଙ୍ଘିବ ତାହେଲେ ଦେଖିବ ମୋ ପାଖରେ ଭଗବାନ ଯାହା ବାସନା ଦେଇଛନ୍ତି ସେ ବାସନା ପାଇଁ ମୋତେ ମଣିଷମାନେ ଅଧିକ ଭଲ ପାଇଥାନ୍ତି। ତେଣୁକରି ପ୍ରଭୁ ପରମେଶ୍ୱରଙ୍କୁ ଫୁଲଟି ଅତି କୃତଜ୍ଞତାର ସହିତ, ଭକ୍ତିର ସହିତ ଜଣାଉଛି, ହେ ପରମେଶ୍ୱର, ମୋତେ ଅତି ଯତ୍ନରେ ଏଇ ଧରାକୁ ଆଣିଲ, ପୁଣି ମୋ ଦେହରେ ଯେଉଁ ପାଖୁଡ଼ାରେ ଯେଉଁ ବାସ ଟିକେ ଭରି ଦେଇଛ, ତେଣୁ ସେ ବାସ ଯୋଗୁଁ ମୋତେ ସମସ୍ତେ ଭଲ ପାଆନ୍ତି। ତେଣୁ ତୁମକୁ ମୋ ଭକ୍ତି ଜଣାଉଛି ଆଉ ତୁମକୁ ମାନେ ଜୀବନ ସାରା ତୁମ ପାଖରେ କୃତଜ୍ଞତା ଜଣାଉଛି, ମୁଁ ଋଣୀ ହେଇକି ରହିବି। ପିଲାମାନେ, ଏଥର ପଞ୍ଚମ ପଦକୁ ଆମେ ଯିବା। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ତାପରେ ସିଏ ମହୁମାଛି ପବନ ଭଅଁର ଆଗରେ ତ ତାର ମନ କଥା କହିଲା ଏବଂ ଶେଷବେଳେ ସେ ପରମେଶ୍ୱରଙ୍କୁ କହୁଛି, ପ୍ରାର୍ଥନା କରୁଛି, ହେ ପରମେଶ୍ୱର, ତୁମେ ମୋ ଦେହରେ ଯେଉଁ ବାସନା ଟିକିକ ଦେଇଛ ତାହାକୁ ମୁଁ ସମସ୍ତଙ୍କ ଠାରେ ବା ଦୁନିଆ ସାରା ବାଣ୍ଟିବା ପାଇଁ ମୋ ମନରେ ଟିକେ ବଳ ଦିଅ ପ୍ରଭୁ। କାହିଁକି ବଳ ଦେବ ମୋତେ? ନା ସେଇ ବଳରେ, ସେଇ ଆଶିଷକୁ ନେଇ, ସେଇ ଆଶୀର୍ବାଦକୁ ନେଇ ମୁଁ ଯେ ପର୍ଯ୍ୟନ୍ତ ଗଛରେ ଅଛି, ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ଯେତିକି କାଳ, କାଳ ବୋଲେ ସମୟ, ମୁଁ ଯେତିକି ସମୟ ଜଗତରେ ଅଛି, ମୋ ଦେହରେ ଭରି ଦେଇଥିବା ବାସନାକୁ ମୁଁ କୋଟି କୋଟି ମଣିଷମାନଙ୍କ ଭିତରେ ବାଣ୍ଟି ଦେଇ ତାଙ୍କ ମନରେ ଖୁସି ଦେଇ ମୁଁ ନିଜକୁ ଧନ୍ୟ ମନେ କରିବି